ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନେଟୱାର୍କ ସ୍ୱାଗତ। ତେବେ ଆପଣ ସମସ୍ତଙ୍କର ଏକ୍ଜାମ୍ ସରିସାରିଛି, ହାଇସ୍କୁଲ ଏକ୍ଜାମ୍। ଆପଣଙ୍କର ଯାହା ଯାହା ପୋଲିଂ ଥିଲା ପିଲାଙ୍କର, ତାକୁ ନେଇ ଆମେ ରେଜଲ୍ଟ ଆପଣଙ୍କର ଆନାଲିସିସ୍ କରିଥିଲୁ, କେତେ ସ୍କୋରିଂ ଯାଇପାରେ, ଆପଣ ଏତେ କେତେ ସ୍କୋରରେ କମ୍ଫର୍ଟ ଜୋନ୍ରେ ଅଛନ୍ତି, ଆଗାମୀ ପ୍ରିପାରେସନ୍ କରିବେ ନା ନାହିଁ। ତ ଏସବୁ ଭିତରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ପିଲାଙ୍କ ପରଫର୍ମାନ୍ସ ଯାହା ରହିଛି ବହୁତ ଭଲ ରହିଛି। ଆପଣଙ୍କର PCM କ୍ଷେତ୍ରରେ ପର୍ଟିକୁଲାରଲି, CBZ arts ବି ହେଉ, ଏତେ ବି ପିଲା ୱରିଡ୍ ନାହାନ୍ତି, କାହିଁକିନା ପିଲାଙ୍କ କନଫିଡେନ୍ସ ଲେଭେଲ୍ ସେତେବେଳେ ଭଲ ରହେ, ଯେତେବେଳେ କୋଶ୍ଚିନ୍ ସେମାନେ ଭଲ ଆଟେମ୍ପ୍ଟ କରନ୍ତି। ତ ଆପଣ ଦେଖିବେ, ପର୍ଟିକୁଲାରଲି PCM category 3785 ପିଲା ଆଟେମ୍ପ୍ଟ କରିଛନ୍ତି, ମାନେ ମେନ୍କୁ କ୍ୱାଲିଫାଏ ହେଇଥିଲେ, ସେମାନେ ଏକ୍ଜାମ୍ ଦେଇଛନ୍ତି। ତ ଏ ପିଲାଙ୍କ ଲିଷ୍ଟ ଆପଣ ଦେଖିଥିଲେ। ବର୍ତ୍ତମାନ ଆମେ ପୋଲିଂ କରିଥିଲେ। ତ ଫିଜିକ୍ସ ଆପଣ ମୁଁ ଯଦି କହିବି, ଆପଣଙ୍କର PCM category ଫିଜିକ୍ସରେ କୋଶ୍ଚିନ୍ ହାର୍ଡ଼ ଥିଲା, ଯେଉଁଟାକି 40ଟା କୋଶ୍ଚିନ୍, ଠିକ୍ ଅଛି। ବଟ୍ ଆପଣ କେମିଷ୍ଟ୍ରି କୋଶ୍ଚିନ୍ ଆପଣଙ୍କ ମଡରେଟ୍ ଥିଲା, ଯେଉଁଟାକି ଆପଣଙ୍କର 40ଟା କୋଶ୍ଚିନ୍। ଆପଣଙ୍କର ମ୍ୟାଥରେ କୋଶ୍ଚିନ୍ ଥିଲା 50ଟା, ଯେଉଁଟାକି ଇଜି ଟୁ ମଡରେଟ୍ ଥିଲା। ତେଣୁ ଏଇଟା ଆଟେମ୍ପ୍ଟ କରିବା ପିଲାଙ୍କୁ ସହଜ ହେଇଛି। ବଟ୍ ଯେହେତୁ କେମିଷ୍ଟ୍ରି ଆପଣଙ୍କର କାଲକୁଲେଟିଂ ପଡ଼ିଥିଲା ଆଣ୍ଡ ତ ଯେହେତୁ ଆପଣଙ୍କର କେମିଷ୍ଟ୍ରି କାଲକୁଲେଟିଂ ପଡ଼ିଥିଲା ଆଉ ଫିଜିକ୍ସ ଆପଣଙ୍କର ଟଫ୍ ପଡ଼ିଥିଲା, ପିଲାଙ୍କ ପରଫର୍ମାନ୍ସ ବି ଏତେ ପୁରା ଆପଣଙ୍କର ଟଫ୍ ହେବା କଥା ସେମିତି ହେଇନି, ବଟ୍ ଆଭରେଜ୍ ଅଛି ପରଫର୍ମାନ୍ସ, କିଛି ଖରାପ ବି ହେଇନି। ତ ଆମେ ଦେଖିବା ଏଠି ପୋଲିଂ ସଂଖ୍ୟା। ଆପଣ ମୋତେ କହୁଥିଲେ ଯେ ପୋଲିଂ 5000 କେଉଁଠି ଆସିଲା? 5000 ପୋଲିଂ ହେଇଛି, 5000 କେଉଁଠୁ ଆସିଲା? 5000 ପୋଲିଂ ଏଥିପାଇଁ ଆସିଲା, ଆପଣ ପିଲା ଏକ୍ଜାମ୍ ଦେଇଛନ୍ତି 3700 ପିଲା, 3800 ଆପଣ ଧରନ୍ତୁ, 3800 ପିଲା ଏକ୍ଜାମ୍ ଦେଇଛନ୍ତି। ଏ 3800 ପିଲାରୁ ଏଇ ଯେଉଁ 34% ଆପଣ ଦେଖୁଛନ୍ତି ଏଠି, ମୁଁ ଆପଣ ଏଇ 34% ଦେଖୁଛି, 34% କ'ଣ ପୋଲିଂ ଦେଇଥିଲା? ଟୁ ଭ୍ୟୁ ରେଜଲ୍ଟ। ତାମାନେ ଆପଣଙ୍କର ଯେଉଁ ପିଲାମାନେ ବର୍ତ୍ତମାନ ଭୋଟ୍ ଦେଇଛନ୍ତି, ମାନେ କେବଳ ରେଜଲ୍ଟ ଦେଖିବା ପାଇଁ, ସେ ପିଲା 1700 ପିଲା ବାହାରିଗଲେ। ତ 1700 ପିଲା ବାହାରିଗଲେ ମାନେ ଆପଣଙ୍କର କେତେ ପିଲା ଆସିଗଲେ? 3300 ପିଲା ଆସିଗଲେ। ବାକି 3300 ପିଲା ଆପଣଙ୍କର ଜେନୁଇନ୍ ଭୋଟିଂ ଅଛି। ଏଇ ଆପଣଙ୍କର ଭୋଟିଂ ଭିତରେ ଜେନୁଇନ୍ ଭୋଟିଂ 27, 3300 ଭୋଟିଂ ଅଛି। ତ ଆପଣଙ୍କ ପିଲା ଆପଣ ପାଇଗଲେ। ଏ ପିଲାମାନେ କେବଳ ଦେଖିବା ପାଇଁ। ହିସାବ ଆମେ କରିବା ତ 5000 ଭୋଟିଂ ହେଇଛି ୟୁଟ୍ୟୁବରେ। ତ ବର୍ତ୍ତମାନ 100+ ଆମେ ଯଦି ସ୍କୋର ପିଲାଙ୍କର ହିସାବ କରିବା, ସେମାନେ କହୁଛନ୍ତି ଆମେ 25% ପିଲା ରଖିଛୁ। 25% ରଖିବା ସମ୍ଭବ ନୁହେଁ। ମୁଁ ଯେତିକି ଦେଖେଇଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ପର୍ଟିକୁଲାରଲି, କାହିଁକିନା ଦେଖନ୍ତୁ, ଯିଏ ରେଜଲ୍ଟ ଦେଖିବା ପାଇଁ ଚାହିଁବ ଏଠି ଉପରେ ଭୋଟିଂ କରିପାରିବେ। ବଟ୍ ଏଠି ଯେଉଁମାନେ ଭୋଟିଂ କରୁଛନ୍ତି ନା, ପିଲାଙ୍କୁ ମାନେ ଡିମୋରାଲାଇଜ୍ କରିବା ପାଇଁ ଭୋଟିଂ କରୁଛନ୍ତି। ତ ମୋତେ ଲାଗେ ନା ଏଇ ପିଲାମାନଙ୍କ କଥାରେ ସତ୍ୟତା ଅଛି। କ୍ଲିଅର ଗୋଟେ ପଏଣ୍ଟ। କିନ୍ତୁ ହଁ, ତା ମାନେ ନୁହେଁ ଯେ 100+ ଭୋଟିଂ ଯିବନି। 100+ ଆପଣଙ୍କର ପିଲାଙ୍କ ସ୍କୋର ଯିବ। ଯେଉଁମାନେ ଟପ୍ ପ୍ରିପାରେସନ୍ କରୁଛନ୍ତି, ବହୁତ ଦିନ ପ୍ରିପାରେସନ୍ କଲେଣି, ସେମାନଙ୍କର ଯିବ, ଏଥିରେ କିଛି ମାନେ ଭାବିବାର ନାହିଁ। କିନ୍ତୁ ଆମେ ଯଦି ଏଇ 12% ଭୋଟିଂକୁ ଯିବା, ତାହେଲେ 5000 କେତେ 600 ପିଲା ଭୋଟିଂ କଲେ। 600 ପିଲା, ଆପଣଙ୍କର ପୋଷ୍ଟ କେତେ ଥିଲା? 436 ଥିଲା। ଆପଣଙ୍କର 144 ଥିଲା ଫିମେଲ୍। ତାମାନେ ଆପଣଙ୍କର ଯଦି ଆମେ କହିବା ପାଖାପାଖି 600 ପୋଷ୍ଟ ଥିଲା। ତେଣୁ ଯେହେତୁ ଏଇ ଭୋଟିଂଟା ଆମେ 90ରୁ ଧରିଛେ, ତେଣୁ ଆମେ ୟୁଆର୍କୁ 90 ଧରିପାରିବା UR category ପାଇଁ। ତାପରେ ଯଦି ଆମେ ଆସିବା SEBC category, SEBC category ଏତେ ବି ଖାସ୍ ପୋଷ୍ଟ ନଥିଲା, 100 ଆପଣଙ୍କର 30ଟା ପାଖାପାଖି ପୋଷ୍ଟ ଥିଲା। ତ 130ଟା ପୋଷ୍ଟ, ଏଠି 10% ଭୋଟିଂ ଆସିଗଲା, ତାମାନେ 500 ଭୋଟିଂ ଆସିଗଲା ଏଠି। ତ ମୋତେ ଲାଗୁଛି 80 ଆପଣଙ୍କର ଯିବ SEBCର କଟଅଫ୍। ମୁଁ ମାନେ କହିବି ବର୍ତ୍ତମାନ ଆପଣଙ୍କୁ। ତ ନେକ୍ସଟ ହେଉଛି ଆପଣଙ୍କର ଦେଖିବେ ଯଦି SC category, SC category 200 post ଥିଲା। ପୋଷ୍ଟ ଏତେ ବି ଅଧିକ ନଥିଲା, 200 ପୋଷ୍ଟ ଥିଲା। 200 ପୋଷ୍ଟରେ ଆପଣଙ୍କର ଯଦି 500 ଆପଣଙ୍କର ହେଇଯାଉଛି ଏଠି ଭୋଟିଂ, ତାପରେ 18% ଭୋଟିଂ ହେଇଯାଉଛି। ତ ଆପଣ ଦେଖିବେ 18% ମାନେ ଆସିଯାଉଛି 900 ଭୋଟିଂ ଆସିଯାଉଛି, ଆପଣଙ୍କର 70 ମାର୍କରେ ଆସିଯାଉଛି। ତ SC କାଟାଗୋରୀର ଆପଣଙ୍କର 70 ତ ମୁଁ କହିବିନି, କାହିଁକିନା ଯେଉଁ ପିଲାମାନେ SEBC general score କରିଥିବେ, ତେଣୁ SC କାଟାଗୋରୀର ବିଲୋ 70 ଯାଇପାରେ। ଠିକ୍ ଅଛି, ଆମେ ସେ ବିଷୟରେ କଥା ହେବା। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଟେଲିଗ୍ରାମରେ ଯେଉଁ ପୋଲିଂ ହେଇଥିଲା, ସେ ପୋଲିଂରେ 44% କେବଳ ଭ୍ୟୁ ପୋଲିଂ, ମାନେ ପୋଲିଂ ଦେଖିବା ପାଇଁ କରିଛନ୍ତି। ବାକି ପୋଷ୍ଟ ହେଇଛି କେତେ? 2700। 2700ର ଆପଣଙ୍କର 16%, 2700ର ଆପଣଙ୍କର 16% ଯଦି ବାହାର କରୁଛନ୍ତି ଆପଣ, ତାହେଲେ ଆପଣ ପାଉଛନ୍ତି 432। ତାହେଲେ 432 ପିଲା ଆପଣଙ୍କର ସ୍କୋର କରିଛନ୍ତି କେତେ ନା 100 ଆପଣଙ୍କର ପ୍ଲସ୍, 100 ଟୁ 110। ଏଇଟା ମିଛ। ଓକେ, 432 ହେଲେ ତ UR post ସବୁ ପଳେଇଲା।
ତେଣୁ ଏଠି 10%, ଏଠି 10% ମାନେ ଆପଣଙ୍କର 270 ପୋଷ୍ଟ ପିଲା, ତାମାନେ ସେଇ ଆପଣ 270, ଏଥିରୁ ଆପଣଙ୍କର ଜେନେରାଲ ଆପଣଙ୍କର କିଛି ମିଶିଯିବେ, ତାମାନେ 90 ପାଖାପାଖି ରହିବ ପୋଲିଂ। ତ PCMର ଆମେ ବର୍ତ୍ତମାନ ଫାଇନାଲ୍ ଯଦି କଟ୍ ଅଫ୍ ଆମେ ଲଗାଇବାକୁ ଚେଷ୍ଟା କରିବା, ପର୍ଟିକୁଲାର PCM କଥା କହୁଛି, ଏଇଟା PCM, ଠିକ୍ ଅଛି, PCM କାଟାଗୋରୀର। UR category ଆମେ ଦେଖିବା, ଆପଣଙ୍କର 90 ଆପଣଙ୍କର +5 -5 ଆପଣଙ୍କର ରହିବ 90ର। ଆଣ୍ଡ SEBC category ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଆପଣଙ୍କର ଏଇଟା ପରିବର୍ତ୍ତନ ହେଇପାରେ। SEBC category 80 +5 -5 ରହିବ। ଦେନ୍ ଆପଣଙ୍କର SC ST category କହିବିନି, କାହିଁକିନା SC ST category ମୁଁ କେଉଁଠି ବି କହିନି, କାହିଁକିନା SC category post ବି ଅଧିକ ଅଛି। PCMରେ ଆପଣଙ୍କର 950 50 ପାଖାପାଖି ପୋଷ୍ଟ ରହିଲାଣି, କିଏ ନ ପାଇବ କୁହନ୍ତୁ, ଯିଏ ମେନ୍ ଏକ୍ଜାମ୍ ଦେଇଥିବ। ତେଣୁ SC category ଯଦି କହିବି ତାହେଲେ 70 ବି ନୁହେଁ, 60। ମୁଁ 60ରେ ଯିବି। SC category 60 ଯିବି, 60 ବିଲୋ 60 ଯିବ, 60 ପ୍ଲସ୍ ତ ଯିବନି, 60 ପ୍ଲସ୍ ବି କରିବିନି, 60 -5 ଯାଇପାରେ। ତେଣୁ ବିଲୋ 60 ଯିବ, ଠିକ୍ ଅଛି, ଆପଣ ଏଇଟା ମାଇଣ୍ଡ ରଖନ୍ତୁ। ତ ଏଇଭଳି ଭାବରେ ଆପଣଙ୍କର ଆମର ରହିବ PCM ପାଇଁ କଟଅଫ୍ ପ୍ରେଡ଼ିକ୍ସନ୍। ତାପରେ ଆମେ ଯଦି ଫିଜିକାଲ୍ ଏଜୁକେସନ୍ ଟିଚର୍ ଆଡ଼କୁ ଯିବା, ତାହେଲେ ଫିଜିକାଲ୍ ଏଜୁକେସନ୍ ଟିଚରରେ ଆପଣ ଦେଖନ୍ତୁ, ଭ୍ୟୁ ପୋଲିଂ ଉପରେ କ୍ଲିକ୍ କରିଛନ୍ତି, 34%, ୟାକୁ ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ବାକି 3000 ଆପଣଙ୍କର ପିଲା ଏକ୍ଜାମ୍ ଦେଇଛନ୍ତି କେତେ? ଆପଣଙ୍କର 2700, 2600, 2700 ପିଲା ଏକ୍ଜାମ୍ ଦେଇଛନ୍ତି। ତେଣୁ ଏଇ 2600 2700ରୁ ଆପଣ 30% ଏଠି ଭୋଟିଂ କରିଛନ୍ତି, ଆମେ 100 ପ୍ଲସ୍ ରଖିଛୁ ବୋଲି। 30% ମାନେ ଆପଣଙ୍କର ଏଠି ଯଦି ଆମେ ଦେଖିବା ତାହେଲେ 900 ପିଲା ଆସିଯାଉଛନ୍ତି। ଏଇଟା କ'ଣ ସମ୍ଭବ? କାହିଁକିନା ଫିଜିକାଲ୍ ଏଜୁକେସନ୍ ଟିଚରରେ ଆପଣଙ୍କର ଯଦି ଆମେ କହିବା ଟୋଟାଲ୍ ପୋଷ୍ଟ, ଜେନେରାଲ୍ ପୋଷ୍ଟ ଅଛି ଆପଣଙ୍କର 200ଟା, ଏଠି 900 ପିଲା 100 ପ୍ଲସ୍ କରିବେ, ଏଇଟା ସମ୍ଭବ ନୁହେଁ। ପିଲା ମୁଁ କହିଛି ଏଇ ଭୋଟିଂ ଏଇଟା ପିଲାଙ୍କୁ ବାୟସ୍ କରିବା ପାଇଁ। ହଁ, କିଛି ପିଲା 100 ପ୍ଲସ୍ ରଖିଥିବେ, ବହୁତ କମ୍, ସମସ୍ତେ ନୁହେଁ। ତ 11% ଭୋଟିଂ ଯଦି ଯିବା ଆମେ, 10% ଧରିକି ବି ଚାଲନ୍ତୁ, 10% ମାନେ 300 ପିଲା ଆପଣଙ୍କର ଭୋଟିଂ କରିଛନ୍ତି ଏଠି, ଆଉ 90 ପ୍ଲସ୍ ରଖିବେ ବୋଲି। ତ 300, ଆପଣଙ୍କର ପୋଷ୍ଟ 200 ଅଛି, ତେଣୁ ଯାହାହେଲେ ବାହାରି ଯିବେ, ଠିକ୍ ଅଛି। ଏଠୁ ଆପଣଙ୍କର 200, ଏଠୁ ଆପଣଙ୍କର 100, 300 ଆପଣଙ୍କର ବା ଆପଣଙ୍କର 100 100 200 ଯାହା ବି ହଉ, ତ ବାହାରି ଯିବେ। ଆମେ ଯଦି କହିବା 90 ଆପଣଙ୍କର URର ସ୍କୋ ପିଟିର ଏତେ କୋଶ୍ଚିନ୍ ହାର୍ଡ଼ ନଥିଲା, ଆପଣ ବି ଏକ୍ଜାମ୍ ଦେଇଛନ୍ତି, ଜାଣିଛନ୍ତି। ତ 90 ଆପଣଙ୍କର ରହିବ, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆପଣଙ୍କର UR କାଟାଗୋରୀର। ତାପରେ ଆମେ SEBCକୁ ଆସିବା। SEBCରେ ଆପଣଙ୍କର URରେ ଯଦି ଫିଜିକାଲ୍ ଏଜୁକେସନ୍ ଟିଚର୍ ଦେଖିବେ, ପୋଷ୍ଟ ଟୋଟାଲ୍ ଅଧିକା ନଥିଲା। ପୋଷ୍ଟ ଆପଣଙ୍କର 78 ପୋଷ୍ଟ ଥିଲା। 78 ପୋଷ୍ଟରେ ଆପଣ କେତେ ଭାବୁଛନ୍ତି ଆପଣ କଟଅଫ୍ ଯଦି 9% ଆସିଛି, 9% ମାନେ ଆପଣଙ୍କର ସେଇ 300, 280 ପାଖାପାଖି। ତେଣୁ ଆପଣ କେତେ ପରସେଣ୍ଟ ଯିବ ଆପଣ ଭାବୁଛନ୍ତି? ତ ସେଇ 80, 80ରୁ ଖସିବନି ମୋତେ ଲାଗୁଛି, ଠିକ୍ ଅଛି। ଆଉ ଯଦି ଆମେ SC କାଟାଗୋରୀକୁ ଆସିବା, SC category ବି ପୋଷ୍ଟ ଅଧିକା ନଥିଲା, 100ଟା ପୋଷ୍ଟ ଥିଲା, ଠିକ୍ ଅଛି, 110 ପାଖାପାଖି ପୋଷ୍ଟ ଥିଲା। ତ SC category କିନ୍ତୁ ପୋଷ୍ଟ କମିବ, ଠିକ୍ ଅଛି, 60 ପାଖାପାଖି ଯିବ। ତ ଆମେ ଯଦି ବର୍ତ୍ତମାନ ଆସିବା ଟେଲିଗ୍ରାମର ପୋଲିଂକୁ, ଟେଲିଗ୍ରାମ ପୋଲିଂ ଆପଣ ଦେଖିବେ, ଏଇଟା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଥିଲା, 2100 ପୋଲିଂ ହେଇଛି। 2100ରୁ 53% ଛାଡ଼ି ଦିଅନ୍ତୁ, ବାକି 19%, 8%, 6%। ତ ଫିଜିକାଲ୍ ଏଜୁକେସନ୍ ଟିଚର୍ ବି ଆମେ ଯଦି ଜିଷ୍ଟ କରିବା ଏଟାକୁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ଏଇଟା, ସେଇଟା ମୁଁ କଲି ମାନେ PCM ପାଇଁ, ଏଇଟା କରୁଛି ଫିଜିକାଲ୍ ଏଜୁକେସନ୍ ଟିଚର୍ PT। ତ UR category ଆମେ ଯଦି କଟଅଫ୍ ଯିବା, UR କାଟାଗୋରୀର 90 +5 ୟା -5 ଏଭଳିଆ ଯିବ। And SEBC category post total ନାହିଁ କହିଲେ ଚଳେ, ତେଣୁ SEBC category cut off ଏତେ ବି କମିବନି, ଆପଣଙ୍କର 80 +5 -5 ଯିବ। କିନ୍ତୁ SC category କମିବ। SC category ଆପଣଙ୍କର 60 ଆପଣଙ୍କର ବିଲୋ 5 ଯିବ, ଠିକ୍ ଅଛି। ଆଉ ST category post ଢେର ସାରା ଅଛି, ଢେର ସାରା ପୋଷ୍ଟ ଅଛି ଆପଣଙ୍କର, ଆପଣ ଦେଖିବାକୁ ପାଇବେ 700 ପ୍ଲସ୍ ପୋଷ୍ଟ ଅଛି, ତେଣୁ ପାଇଯିବେ, ସମସ୍ତେ ପାଇଯିବେ ST category. ST category ମୁଁ କହିବାକୁ ଚାହୁଁନି। ତ ଏଇଭଳି ଭାବରେ ରହିବ ଆପଣଙ୍କର ସ୍କୋରିଂ, ଯେଉଁଟାକି ଆପଣ କାଲି ଏକ୍ଜାମ୍ ଦେଇକି ଆସିଛନ୍ତି। ତ ଷ୍ଟିଲ୍ ପ୍ରିପାରେସନ୍ ଛାଡ଼ନ୍ତୁନି, କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ ଆପଣଙ୍କର ଏଇ ଯେଉଁ ଆନ୍ସର୍ କି ଏଇ ମାସ ଲାଷ୍ଟ 30 ତାରିଖ ରିଲିଜ୍ ହେଉଛି, ଆଉ ଆପଣଙ୍କର ଅକ୍ଟୋବର ଆପଣଙ୍କର ପାଖାପାଖି ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ବି ବାହାରି ଯାଉଛି। ଅକ୍ଟୋବରରେ ପ୍ରୋସେସ୍ ସେମାନେ ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବରରେ ସାରି ନଭେମ୍ବର ଗୋଟେ ମାସ ଟାଇମ୍ ନେବେ ଆପଣଙ୍କ ଜଏନିଂ ପ୍ରୋସେସ୍ ବଗେରା ବଗେରା। ଆଣ୍ଡ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର LTR ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି, କାହିଁକିନା ଅକ୍ଟୋବର ଲାଷ୍ଟରେ ଆସୁଛି ଆପଣଙ୍କର SSB TGT and December last ସୁଦ୍ଧା LTR, ଯେଉଁଟା ଫୋର୍ଥ ଫେଜ୍ ଆମେ କହୁଛେ। ତ ପ୍ରିପାରେସନ୍ ଆପଣଙ୍କର କଣ୍ଟିନ୍ୟୁ ରଖିଲେ ଆପଣ ନିଶ୍ଚିତ ଭାବରେ ପିଲା ବାଛି ହେଇଯାଉଛନ୍ତି, ପିଲା ଆପଣଙ୍କର ଯେଉଁମାନେ ଚାକିରି ପାଇଯାଉଛନ୍ତି। ତେଣୁ ଆପଣଙ୍କ ପରଫର୍ମାନ୍ସ ଆଗକୁ ଭଲ ଆହୁରି ହେବ ଆଉ ଆପଣ ଆଗକୁ ସ୍କୋପ୍ ପାଇପାରିବେ। ହତୋତ୍ସାହିତ ହୁଅନ୍ତୁନି ଯେଉଁମାନଙ୍କ ଖରାପ ହେଇଛି, ପ୍ରିପାରେସନ୍ କରନ୍ତୁ। ଆଜି ଭିଡ଼ିଓ ଶେଷ କରିବୁ, ଧନ୍ୟବାଦ।